ଧନ୍ୟବାଦ ଦେବି ପ୍ରିୟଦର୍ଶନ ପଟ୍ଟନାୟକ ମହୋଦୟଙ୍କୁ, ଆମ ସହ ଉପସ୍ଥିତ ଅଛନ୍ତି, ଯେ କି ବିଭିନ୍ନ ସମୟରେ ଅନେକ ଘଟଣାକୁ ସିଧାସଳଖ ଆଙ୍ଗୁଠି ଦେଖାଇ ସରକାରକୁ କହିଥାନ୍ତି। ସେ ମହାଶୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଅନୁରୋଧ କରିବି, ଆମର ସଞ୍ଜୟ ବାବୁ ଅଛନ୍ତି, ପ୍ରିୟଦର୍ଶନ ବାବୁ ତାଙ୍କର ମତାମତ ରଖିବେ। ଯେଉଁ ବିଷୟ ଆମେ ରଖିଛୁ ଅସୁରକ୍ଷିତ ଗଣମାଧ୍ୟମ, ତାଙ୍କର ମତାମତ ସେ ରଖିବେ। ସାଙ୍ଗରେ ଅନ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ପରିଚୟ ମଧ୍ୟ ଦେଉଛି। ସନ୍ଦୀପ ଭାଇ ଅଛନ୍ତି, ବଡ଼ ଭାଇ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ସନ୍ଦୀପ ଭାଇ ଆମ ସହ ଉପସ୍ଥିତ ଅଛନ୍ତି। ସାନ ଭାଇ ଅଜୟ ଅଛି, କଂଗ୍ରେସ ପାଇଁ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ବକ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥାଏ।
ବଡ଼ ବିନମ୍ରତାର ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଜଣାଇବାକୁ ଚାହୁଁ, ଗୋଟେ ପିଲାର ବଳିଦାନ କେବେ ବ୍ୟର୍ଥ ନଯାଉ। ସେ କ'ଣ ପାଇଁ ବଳିଦାନ ଦେଲା? ଆମର ସାମ୍ବାଦିକ ଭାଇଟିଏ, ତାର ଯେଉଁ ବଳିଦାନ ଟୋକାଟା, ଛୁଆଟା, ତାର ନିଶ ଦାଢ଼ି ନୂଆ ଉଠୁଛି ବୋଧେ, ଏକଦମ ଛୁଆ, ମାନେ କମ୍ ବୟସର ପିଲାଟେ, ଲଙ୍ଗ ଭବିଷ୍ୟତ ଥିଲା। ଗୋ ମାଫିଆମାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାରେ ତାକୁ ମାରିଦିଆଗଲା। ପ୍ରକୃତରେ ଏଇ ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଏ ସରକାର କହୁଥିଲେ ତାଙ୍କର ପ୍ରଥମ କାର୍ଯ୍ୟରେ, ଯେତେବେଳେ ସରକାରକୁ ଆସିନଥିଲେ, ଆମେ ହିନ୍ଦୁ ରାଷ୍ଟ୍ରବାଦୀ ଦଳ, ଆମେ ଆଗ ଗୋ ମାଂସ ରପ୍ତାନି ବନ୍ଦ କରିବୁ, ଗୋ ମାତା ହତ୍ୟା ବନ୍ଦ କରିବୁ। କିନ୍ତୁ ଆଜି ଦେଶରେ, ସାରା ବିଶ୍ୱରେ ଭାରତ ବର୍ତ୍ତମାନ 1 ନମ୍ବର ସ୍ଥାନ ଗ୍ରହଣ କରିଛି ଗୋ ମାଂସ ଚାଲାଣରେ। ଏଇ ହେଲା ବାହାଘର ପୂର୍ବର ସ୍ତ୍ରୀ ଏବଂ ସରକାରକୁ ଆସିଲା ପରର ମାନେ ସରକାର, ଯେଉଁମାନେ ମାନେ ସରକାରଟାକୁ ଆପଣ ଚିନ୍ତା କରନ୍ତୁ କ'ଣ ସେ କହିକି ଆସିଲେ, ବର୍ତ୍ତମାନ କ'ଣ ଏଠି ଅବସ୍ଥା ହେଲା। ତ ମୁଁ ହାତ ଯୋଡ଼ିକି ତାଙ୍କୁ ପ୍ରଣାମ କରୁଛି। ଆପଣଙ୍କ ଆତ୍ମା ଶାନ୍ତି ପାଉ। ଆପଣ ବହୁତ ବଡ଼ ତ୍ୟାଗ କରିଛନ୍ତି, ଆଉ ଫେରି ପାରିବେନି। ଏ ଯେଉଁ ଗୋ ମାଂସ ରପ୍ତାନିକାରୀ ଆଜ୍ଞା କିଛି କମ୍ ରାକ୍ଷସଠୁ କମ୍ ନୁହଁ। ଆମର ସେ ଯେଉଁ ଡ୍ରାଇଭର ଭାଇ ଆସିଛନ୍ତି, ତାଙ୍କୁ ସେ ଡାକିଥିଲେ, ତୁ ଆମ ଡ୍ରାଇଭର ହବୁ? ଛୋଟ ଉଦାହରଣ ଦେଉଛି। ସେ କହିଲା, ହଁ ହେବି। ନା, ଗୋଟିଏ ସର୍ତ୍ତରେ ହବୁ, ପାଖରେ ବନ୍ଧୁକ ରଖିବୁ, ଯଦି ଆଗରେ କିଏ ପଡ଼ିବ ତାକୁ ମଡ଼େଇକି ମର୍ଡର କରିକି ଯଦି ମୋ ପାଖକୁ ଆସିବୁ, ତାହେଲେ ମାସକୁ 1.5 ଲକ୍ଷ ଟଙ୍କା ଦରମାରେ ମୁଁ ତୋତେ ରଖିବି। ଏଇ ହେଲା ଗୋ ମାଂସ ରପ୍ତାନିକାରୀଙ୍କର ମାଫିଆଗିରି। ଆଉ ଯଦି ସେମାନେ ଏ ମାଫିଆଗିରି କରୁଛନ୍ତି, ଡ୍ରାଇଭରକୁ 1.5 ଲକ୍ଷ ଦେଇକିରି ବନ୍ଧୁକ ଦେଉଛନ୍ତି, ତାହେଲେ ସେ ପ୍ରଶାସନକୁ, ନେତାକୁ ଏବଂ ବିଧି ବ୍ୟବସ୍ଥାରେ ଥିବା, ଆଇନଗତ ବ୍ୟବସ୍ଥାରେ ଥିବା ପୋଲିସର ବଡ଼ ବଡ଼ ଅଫିସରମାନଙ୍କୁ କୋଉ ଭଳିଆ ସେଟିଂ କରୁଥିବେ ଆପଣ ଚିନ୍ତା କରନ୍ତୁ। ବାଂଲାଦେଶୀ ଓଡ଼ିଶାରେ 2.5 ଲକ୍ଷ ଅଛନ୍ତି, ତାଙ୍କ ସେଟିଂ ଶୁଣିଲେ ଆପଣଙ୍କର ଅସୁବିଧା, ମାନେ ମୁଣ୍ଡ ଖରାପ ହେଇଯିବ। ଯେଉଁମାନେ ବେଆଇନ ଭାବରେ ଅଛନ୍ତି ବିନା କାଗଜପତ୍ରରେ, ସେମାନେ ମାସକୁ 500 ଟଙ୍କା ଲେଖେ ଆମର ଭଦ୍ରକ ଅଞ୍ଚଳର ଗୋଟେ ପିଲା, ତା ନାଁଟା ମନେ ପଡ଼ୁନି, ତାକୁ ଦେଉଛନ୍ତି। 2.5 ଲକ୍ଷ ଲୋକ ଯଦି 500 ଟଙ୍କା ଲେଖେ ଦେଲେ, ତାହେଲେ ଅତି କମରେ ମାସକୁ ପାଖାପାଖି 2 କୋଟିରୁ 3 କୋଟି, 5 କୋଟି ଏମିତି ପଇସା ରୋଜଗାର ହେଉଛି। ତ ସେମାନେ ଯଦି କୋଟିଏ 2 କୋଟି ବାଣ୍ଟି ଦେଇଯିବେ ଏଇନେ ବର୍ତ୍ତମାନ ନେତାମାନଙ୍କୁ, ଅଫିସରମାନଙ୍କୁ, ପୋଲିସମାନଙ୍କୁ, ଆଉ କିଏ ହାତ ମାରିବେ? 10 ବର୍ଷ ଭିତରେ କୋଉଠି ଆପଣ ଦେଖିଲେଣି ଗୋଟେ ବେଆଇନ କାଗଜପତ୍ରରେ ଥିବା ଗୋଟେ ବାଂଲାଦେଶୀ ଏଠି ଗିରଫ ହବା? କିନ୍ତୁ ଭାରତୀୟ ଛାତ୍ରମାନଙ୍କୁ ଅଣ୍ଟାରେ ବେଡ଼ି ପକେଇକି ଟ୍ରମ୍ପ ବିଦା କରିଦେଲା ତା ଦେଶରୁ, ଆପଣମାନେ ସମସ୍ତେ ଦେଖିଛନ୍ତି। ତ ଏଇ ଯୋଉ ପ୍ରଶାସନ ଶିଥିଳ ରହିଛି, ତା ପଛର କାରଣ ହେଲା କେବଳ ଆଜ୍ଞା ଟଙ୍କା। ଆଇନ ମନ୍ତ୍ରୀ ପରା ତା ନାଁ ହେଲା ମିଛୁଆ ମନ୍ତ୍ରୀ, ତଦନ୍ତ ମନ୍ତ୍ରୀ। ଆପଣ ଆଇନ ପାଇବେ କୋଉଠୁ? ଡେଲି ମିଛ କଥା। ଯାଇକି ପୁରୀରେ କହିଦଉଛନ୍ତି 2 ଲକ୍ଷ ଲୋକଙ୍କୁ ଡେଲି ଅବଢ଼ା ଦିଆହବ, ତା ପରଦିନ କହିଦଉଛନ୍ତି ଯେ ଏଇଟାକୁ ସେଇଟା ହବ ସେଠି, ସବୁ ମିଛ ଆଜ୍ଞା, କିଛି ହବନି। ତାଙ୍କ ହାତରେ ଖଡ଼ା ସିଝିବନି। କି କଷ୍ଟ କରିକି ଆମେ ଆର ସରକାରକୁ ଭାଙ୍ଗିଥିଲୁ ପାଣ୍ଡିଆନ ବିରୁଦ୍ଧରେ, ଏମାନଙ୍କୁ ଆଣିବା ପାଇଁ। ପାଳୁଆ ଗଲେ ଗୋଟେ ନାଳୁଆ ଆଇଲେ, ଇଏ କାମ ନୁହଁ। ଯଦି ଏମିତି ତମେ କହୁଛ ଯେ ଅଫିସର ମାନେ ଆମ କଥା ଶୁଣୁନାହାନ୍ତି, ପାଣ୍ଡିଆନ କଥାରେ ଅଛନ୍ତି, ଗାଦି ଛାଡ଼ି ଦିଅ, ଗାଦି ଛାଡ଼, ଭାଗିଯାଅ। ପ୍ରତ୍ୟେକ ସାମ୍ବାଦିକ ବର୍ତ୍ତମାନ ହେଲେ ସମାଜର ଆଖି, ନାକ, କାନ। ମୋ ମୂର୍ଖ ଭାଷାରେ ଆପଣମାନେ ହେଲେ ବେଲାଳ ସେନ। ସବୁ ଆପଣମାନେ ଦେଖିଛନ୍ତି ମହାଭାରତଟା, ଆପଣଙ୍କ ଟିଭି ହେଲା ବେଲାଳ ସେନର ଆଖି, ଆପଣଙ୍କ କ୍ୟାମେରା। ଆପଣ ଦେଖିଲେ ଆମକୁ ଜଣେଇବେ, ଆମେ ଜାଣିବୁ। ଆଉ ବର୍ତ୍ତମାନ କୌଣସି ରାସ୍ତା ନାହିଁ ଜାଣିବା। ମୋବାଇଲରେ ଦେଖୁଛୁ ଏବଂ ଇଏ ମଧ୍ୟ ଦେଖୁଛୁ, ପ୍ରିଣ୍ଟରେ ଦେଖୁଛୁ, ଦେଶୀରେ ଦେଖୁଛୁ। ତେଣୁକରି ଆପଣମାନେ ଯେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ଯୋଉଟା ଏଠି ବିଲ୍ଟା ପାସ୍ ହେଇପାରୁନି, ସେ ବିଲ୍ଟାକୁ ଆମେ ଜବରଦସ୍ତି ପାସ୍ କରେଇବା ଏବଂ ଆଗାମୀ ଦିନରେ କେମିତି ସୁରକ୍ଷା ମିଳିବ, ଏଇ ଯେଉଁ କଥାଟି ହେଇଗଲା, ଏଇଟା ଛୋଟିଆ କଥା ନୁହଁ। ତେଣୁକରି ଏଇ କଥାକୁ ନେଇକରି ସବୁବେଳେ ସରକାର ଚାହିଁବ ଏଙ୍କ ଭିତରେ ଡିଭାଇଡ୍ ହେଇଯାଆନ୍ତୁ। ଗୋଟେ ମିଛ କଥା କହିଦେବ, ଡିଜିଟାଲ ସାମ୍ବାଦିକମାନେ ଟିକେ ପଇସା ଲୋଭୀ ତ ସେଥିପାଇଁ କ'ଣ ହେଇଥିବ, ସେଇଟା ଟିକେ ଅମୁକ ଲୋଭୀ ତ ସେ, ଏଗୁଡ଼ା ସବୁବେଳେ ଟାଉଟରୀ କଥା, ଆମ ଭିତରେ ଫାଟ କରିବା ପାଇଁ ରୋଲ। ଆପଣମାନେ ଏଇ କପଟଟାକୁ ସରକାର ଧରିବା ଦରକାର। ଯିଏ କ'ଣ କହିକି ଆମ ଭିତରେ ଡିଭାଇଡ୍ କରୁଛନ୍ତି, ଯେଉଁଥିପାଇଁ ଆପଣ ମନ ଦୁଃଖ କରୁଥିଲେ ଯେ ଆମେ କାହିଁ ନାହୁଁ, ସିଏ କାହିଁ ଏଇଆ, ସିଏ କାହିଁ ସେଇଆ, ମୁଁ କାହିଁ ଡିଜିଟାଲ, ମୁଁ କାହିଁ ପ୍ରିଣ୍ଟ, ମୁଁ କାହିଁ ଇଏ। ଜାତିଟା ଆଜ୍ଞା କୁକୁର, ମୁଁ ଆପଣଙ୍କ ଜାତିଟା ସାମ୍ବାଦିକ। ତେଣୁକରି ସିଏ ଆପଣ ଯୋଉ ସାମ୍ବାଦିକ ହେଇଥାନ୍ତୁ, ପ୍ରତ୍ୟେକ ଭାଇର ଦୁଃଖରେ ସୁଖରେ ଭାଗି ହେବା ପ୍ରତ୍ୟେକ ଭାଇଙ୍କର ନୈତିକ କର୍ତ୍ତବ୍ୟ କି ନାହିଁ ଆଜ୍ଞା କୁହନ୍ତୁ? ଆଉ କେତେବେଳେ ଏକାଠି ହେବା? ଯଦି ଲାଷ୍ଟ ପାଖରେ ଏକାଠି ହେବାନି, ଆଉ କ'ଣ ଖାଲି ପାର୍ଟିରେ ଯାଇକିରି ମେଳା ମୌଜରେ ଏକାଠି ହେବା, ତାହେଲେ ଆମେ ତାହେଲେ ଗୋଟେ ସାମ୍ବାଦିକ ହେଇକିରି ଆମର ଗୋଟେ ଏକତାର କ'ଣ ମୂଲ୍ୟ ରହିଲା? ଆମ ଲୋକ କ'ଣ ଶିଖିବେ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭରେ ଏକତା ନାହିଁ, ଆମେ ସାଧାରଣ ଲୋକ ଯାହା ସୁରକ୍ଷିତ ଥିବୁ। ଆଉ ଅଧିକା କହିବିନି ଆଜ୍ଞା। ଯାଇଥିଲି ୟୁରୋପ, ମୁଣ୍ଡ ବୁଲଉଛି ବର୍ତ୍ତମାନ। 28 ଘଣ୍ଟା ପ୍ଲେନ୍ରେ ବସିକି ଆସି କୋହିନୂର ହୀରା ପାଇଁ କେସ୍ କରିକିରି ଗୋଡ଼ ଗୋଦର ହେଇଯାଇଛି। ମୁଁ ଖାଲି ଶୋଇବାକୁ ଚାହୁଁଛି। ଆପଣମାନଙ୍କ ପାଖରେ ପହଞ୍ଚିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ଭୁଲ କହିଥିବି କ୍ଷମା କରିବେ। ଜୟ ଜଗନ୍ନାଥ, ପ୍ରଣାମ, ଜୟ ଜଗନ୍ନାଥ।
ପଲିଟିକାଲ ଲିଡର୍ସ ହୁଅନ୍ତୁ ବା ସୋସିଆଲ ୱାର୍କର ହୁଅନ୍ତୁ ବା ଯେଉଁମାନେ ପ୍ରଚାର ପ୍ରସାର ଚାହୁଁଛନ୍ତି, କିଛି ଖର୍ଚ୍ଚ ବାର୍ଚ୍ଚ ଦେଇ ଯାହାକୁ ଡାକୁଛନ୍ତି, ଯାହା କହୁଛନ୍ତି ୱିଦାଉଟ୍ ଏଡିଟ୍ରେ ଆମେ ସିଧାସଳଖ ତାହାକୁ ପ୍ରସାରଣ କରୁଛେ। ଏହା କ'ଣ ସାମ୍ବାଦିକତା ବୃତ୍ତି ପ୍ରତି ଗୋଟେ ଅପମାନ ନୁହେଁ କି?
ସାମ୍ବାଦିକତାରେ ଗତ କିଛି ବର୍ଷ ଧରି ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଦେଖିବାକୁ ମିଳୁଛି। ଆମେ ସମସ୍ତେ ପ୍ରାୟତଃ ୟୁଜ୍ ଟୁ ହେଇଯାଇଛୁ, ମାନେ କ'ଣ, ପ୍ରେସ୍ ରିଲିଜ୍ ସାମ୍ବାଦିକ ହେଇଯାଇଛୁ, ବାଇଟ୍ ସାମ୍ବାଦିକ ହେଇଯାଇଛୁ। ଯିଏ ଯାହା ବାଇଟ୍ ଦେଲା ତାକୁ ବଜେଇ ଦେଉଛୁ, ଯାହା ରିଲିଜ୍ ଆସିଲା ତାକୁ ଅବିକଳ ଥୋଇ ଦେଉଛୁ। ଆମେ ଯେଉଁମାନେ ଟିକେ ଟ୍ରାକ୍ରୁ ହଟିକିରି ଟିକେ କିଛି ନୂଆ କରିବାକୁ ଚାହୁଁଛନ୍ତି, ଅବିଚାରକୁ ଦୁର୍ନୀତିକୁ ପଦାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ବି ଆଜି ମାଡ଼ ପଡ଼ୁଛି। ଆମେ ସେମାନଙ୍କ ପାଇଁ ଟିକେ ଦରଦ ବି ଦେଖେଇ ପାରୁନୁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବେ ବହୁତ ହେଇଗଲା, ଏନଫ୍ is enough ଯାହାକୁ କୁହନ୍ତି। ଏବେ ସମୟ ଆସିଛି ଆମ ସମସ୍ତ ସାମ୍ବାଦିକମାନଙ୍କ ଭିତରେ ଗୋଟେ ଆତ୍ମାନୁଶୀଳନ ହେବା ଦରକାର। ଆମେ କେମିତି ଆମ ପେଶାରେ ଥିବା, ଆମ ପ୍ରବୃତ୍ତିରେ ଥିବା ଭାଇମାନଙ୍କୁ ଭଉଣୀମାନଙ୍କୁ ଆବଶ୍ୟକ ସହଯୋଗ କରିପାରିବା, ସୁରକ୍ଷା ଯୋଗାଇ ଦେଇପାରିବା। ଆଉ ଏତେ ୟୁଜ୍ ଟୁ ହେଇକିରି ଠିକ୍ ଅଛି, ନେତାଙ୍କର ବଚସ୍କରତା କରିବାରେ କିଛି ଅସୁବିଧା ନାହିଁ, କରନ୍ତୁ। ତା ବୋଲି ଯେତେବେଳେ ଜାତି ଉପରେ ପଡ଼ୁଛି, ଯେତେବେଳେ ଭାଇ ଉପରେ ପଡ଼ୁଛି, ଯେତେବେଳେ ଆମର ସୋଦର ଆମର ପରିବାରର ଲୋକ ଉପରେ ପଡ଼ୁଛି, ଆମେ ସମସ୍ତେ ତୀବ୍ର ସ୍ୱରରେ ତାର ପ୍ରତିବାଦ କରିବା ଉଚିତ। ଆମେ ହୁଏତ ନିଜ ସାମର୍ଥ୍ୟ ଅନୁସାରେ କିଛି କିଛି ସହାୟତା ଆମ ବ୍ୟକ୍ତିଗତ ଉଦ୍ୟମରେ ପ୍ରଦାନ କରିବା। ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଡ଼ାମ ଯେମିତି କହିଲେ କରିବେ ନିଶ୍ଚୟ, ଆମେ ହକ୍ ଛଡ଼େଇ ଆଣିବା, କିନ୍ତୁ ତା ପୂର୍ବରୁ ତା ପରିବାର ସହିତ ସମ୍ବେଦନଶୀଳ ହେଇକି ଯଦି କରିବା। ମୁଁ ବର୍ତ୍ତମାନ ଏଇ ମଞ୍ଚରୁ ମୋ ତରଫରୁ ଛୋଟିଆ ଗୋଟେ 2000 ଟଙ୍କା ଦେବା ପାଇଁ ମୁଁ ଏଠୁ ଘୋଷଣା କରୁଛି।
ବଢ଼ିଆ ବଢ଼ିଆ।
ମୁଁ ମୋ ତରଫରୁ 2051 ଟଙ୍କା ଘୋଷଣା କରୁଛି।
ମୁଁ କହିବା କଥା, ସବୁ ଆମର ମିଡ଼ିଆ ଭାଇମାନେ କିଛି କିଛି ଚାନ୍ଦା ଆଦାୟ କରନ୍ତୁ। ମୁଁ ମୋ ତରଫରୁ 5000 ଟଙ୍କା ଦେବି। ଆଉ ସମସ୍ତେ ଆଦାୟ କରନ୍ତୁ ଚାନ୍ଦା, ମିଶିକି ସମସ୍ତେ ସହାୟତା ତାଙ୍କୁ କରିବା।
Thank you, thank you. ଆମେ ଆମ ନିଜ ଭିତରେ ଏକତା ନାହିଁ। ଏବେ ଯୋଉ ସ୍ଥିତି ବର୍ତ୍ତମାନ ମୁଁ ସର୍କଲଟା ଦେଖୁଛି, ଆମ ଭିତରେ ଆମେ ହିଁ ଏକତା ନାହିଁ। ଯେତେବେଳେ ଆମର ଏକତା ରହିଯିବ, ସରକାର ଆମ ପାଖକୁ ଆସିବେ, ଆମେ କଣ ସରକାର ବିଧାୟକ ପାଖକୁ ଯିବାନି। ସେଥିପାଇଁ ବାରମ୍ବାର ତ ଆମେ ଚିଲେଇ ଚିଲେଇ କହୁଛୁ କି ଆମ ଭିତରେ ପ୍ରଥମେ ଏକତା ରହୁ। ଆମେ ସବୁବେଳେ ନିଜ ନିଜ ସ୍ୱାର୍ଥରେ ଦୌଡ଼ିଲେ, ଆମେ ସବୁବେଳେ ଆମ ନିଜର ଟ୍ରେଣ୍ଡରେ ଚାଲିଲେ, ତ ସାମ୍ବାଦିକ ଏକତା କେମିତି ହବ? ଆଜି ନରେଶ କୁମାରକୁ ହତ୍ୟା କରାଗଲା, କାଲି ହୁଏତ ଆପଣମାନଙ୍କର ପାଳି ଆସିପାରେ, ମୋର ପାଳି ଆସିପାରେ। ଏଇ ଯୋଉ ଲଢେଇ ବର୍ତ୍ତମାନ କରୁଛୁ, ଏଇ ଜୟଦେବ ଭବନରେ ଖୋଲା ମଞ୍ଚରେ ଯୋଉ କରାଯାଉଛି, ଇଏ କେବଳ ସାମ୍ବାଦିକ ମାନଙ୍କର ଗୋଟେ ୟୁନିଟ୍ ରହୁ, ଭେଦଭାବ କିଛି ନ ରହୁ। ସବୁବେଳେ ଆମେ ଚିନ୍ତା କରୁଛେ ସିଏ ପ୍ରିଣ୍ଟ ମିଡିଆ, ସିଏ ଇଲେକ୍ଟ୍ରୋନିକ୍ସ ମିଡିଆ, ସିଏ ଡିଜିଟାଲ ମିଡିଆ। ଆରେ ଭାଇ, କାହିଁକି ଆପଣ ଟିଭିରେ ଆସୁଛନ୍ତି, ଆମେ ମୋବାଇଲରେ ଆସୁଛୁ। ଆଜିକା ଡେଟ୍ରେ ଡିଜିଟାଲ ମିଡିଆ ଯୁଗ। ଆପଣ ଜୟଦେବ ଭବନ ପାର୍କିଂରେ ଯଦି ଛିଡ଼ା ହେଉଛନ୍ତି, ନ୍ୟୁଜ୍ ଦେଖିବେ, ଆପଣ ଘରୁ ଟିଭିକି ଟେକିକି ନେଇକି ହିଁ ଆସୁନାହାନ୍ତି, ଆପଣ ସେଇ ମୋବାଇଲରେ ହିଁ ନ୍ୟୁଜ୍ ଦେଖୁଛନ୍ତି। ତ ଡିଜିଟାଲ ମିଡିଆର ପ୍ରଚାର ପ୍ରସାର ବହୁତ ଅଛି, ସମସ୍ତେ ଡିଜିଟାଲ ମିଡିଆରେ କାମ କରୁଛନ୍ତି ଏବଂ ଡିଜିଟାଲ ମିଡିଆକୁ ସରକାର ମାନ୍ୟତା ଦିଅନ୍ତୁ। ବିଶେଷ କରି ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ, ଯୋଉ ନୀତି ନିୟମ ରହିଛି ତାକୁ ଟିକେ ମୋଡିଫିକେସନ କରାଯାଉ, ଆଉ ଏଇ ସାମ୍ବାଦିକ ଭାଇ ଟିକେ କେମିତି ନ୍ୟାୟ ମିଳିବ ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ କରିଛୁ।
ଏଠାରେ ଉପସ୍ଥିତ ମୋର ଡିଜିଟାଲ ସାମ୍ବାଦିକ ବନ୍ଧୁମାନେ, ବିପ୍ଳବୀ ବନ୍ଧୁମାନଙ୍କୁ ମୋର ପ୍ରଣାମ ଏବଂ ବିଭିନ୍ନ ଆମ୍ ଆଦମୀ ଓ ଅନ୍ୟାନ୍ୟ ରାଜନୈତିକ ସଂଗଠନର ବ୍ୟକ୍ତିବିଶେଷ। ଗୋଟିଏ କଥା ହେଉଛି ଯେ ମୁଁ ଥରେ କହିଥିଲି, 32 ବର୍ଷ କାମ କଲା ପରେ କୋରାପୁଟ ଜିଲ୍ଲାରେ ମୁଁ ବି କାମ କରୁଥିଲି 22 ବର୍ଷ ନକ୍ସଲ ଅଞ୍ଚଳରେ। 2009ରେ ବେଷ୍ଟ ମାଓବାଦୀ ସାମ୍ବାଦିକ ହିସାବରେ ଆମେ ପୁରସ୍କୃତ ହେଇଛୁ। ସେଠି ଲ୍ୟାଣ୍ଡ ମାଇନ୍ ବିଛା ହେଇଥାଏ, ସେଠି କାମ କରିଛୁ। ଗୋଟେ ଲୋକଟେ ଗୋଟେ ସତ୍ୟ ପାଇଁ, ମାନେ ଗୋହତ୍ୟା ବିରୁଦ୍ଧରେ ସତ୍ୟ ସମ୍ବାଦ ପରିବେଷଣ କରିବାକୁ ଯାଇକି ହତ୍ୟାର ଶିକାର ହେଲା। ସରକାର ତା ପ୍ରତି ସାମାନ୍ୟତମ ସମ୍ବେଦନତା ନାହିଁ। ଯଦି ବାଲେଶ୍ୱରରେ ସୌମ୍ୟାଶ୍ରୀ ଆତ୍ମାହୁତି କରି ଜଳିଗଲା, ତାକୁ 20 ଲକ୍ଷ ଦେଲ, ଯିଏ ଏଠି ଲଢ଼େଇ କରି ହତ୍ୟାର ଶିକାର ହେଲା ତା ପ୍ରତି କ'ଣ ତମର କିଛି କର୍ତ୍ତବ୍ୟ ନାହିଁ? ଏ କିଭଳି କାଲା ସରକାର? ସେ ଯେଉଁ ଆମର କହନ୍ତି ଗୋଟେ ବ୍ୟଙ୍ଗରେ, ପୁଅକୁ ଚିହ୍ନିବ ଆସିଲେ ବୋହୂ, ବୋହୂକୁ ଚିହ୍ନିବ 6 ମାସେ ଯାଉ, ସ୍ତ୍ରୀକି ଚିହ୍ନିବ ସରିଲେ ଧନ, ରାତିକୁ ଚିହ୍ନିବ ଆସିଲେ ଜହ୍ନ। ତେଣୁ ବିରୋଧୀ ଦଳରୁ ଯେତେବେଳେ କ୍ଷମତାସୀନ ସରକାର ହେଇଯାଏ, ତାଙ୍କ ସ୍ୱର ବଦଳିଯାଏ, ତାଙ୍କ ବିବୃତ୍ତି ଭୁଲିଯାଆନ୍ତି, ତାଙ୍କ କର୍ତ୍ତୃତ୍ୱ ଭୁଲିଯାଆନ୍ତି। ଏମିତି ଅଭୁଲା ଲୋକଙ୍କ ହାତରେ କ୍ଷମତା ଦେଇକରି ଆଜି ଲୋକ ଓଡ଼ିଶାବାସୀ କାହିଁ ଭୁଲ କରୁଛୁ ବୋଲି।
ଆମେ ତ ସୋସିଆଲ ମିଡ଼ିଆରେ ଆମେ ନିଶ୍ଚିତ ଭାବରେ ଆମେ ଯେଉଁ ନେତାଙ୍କ ପଛରେ ଗୋଡ଼େଇକିରି ଆମର ମୂଳ ବୃତ୍ତି ଆଉ ଆମର ଯେଉଁ ଇଏଟା ଆମେ ହରେଇ ବସିଛୁ। ଆମେ ପ୍ରଥମେ ନ୍ୟୁଜ୍କୁ ଆମେ କ'ଣ ପ୍ରାଧାନ୍ୟ ଦେଉଛୁ ନା ବିଧାୟକଙ୍କ ଦ୍ୱାରା 1.5 କିଲୋମିଟର ରାସ୍ତା ଉଦ୍ଘାଟନ, ଗାଁ ଠାକୁରାଣୀ ପୂଜା ସୁରୁଖୁରୁରେ ସମାପନ, ଧୋବା ସାହିରେ ସପ୍ତାହବ୍ୟାପୀ ସଂକୀର୍ତ୍ତନ। ଯଦି ଏଇ ନ୍ୟୁଜ୍ ଲେଖିକି ଆମେ ୟୁଜ୍ ହବୁ ତାହେଲେ କେମିତି ହେବ? ଗୋଟେ ସାମ୍ବାଦିକ ଲଢ଼ୁଛୁ ଲଢ଼ିବୁ ଅନ୍ୟାୟ ବିରୁଦ୍ଧେ, ମୁକ୍ତ କଣ୍ଠେ କରୁ ଘୋଷଣା, ବଞ୍ଚିବା ପାଇଁକି ସଂଗ୍ରାମ ଲୋଡ଼ା, ଜୀବନର ନାମ ଯନ୍ତ୍ରଣା। ସେ ସୋସିଆଲ ମିଡ଼ିଆ ହଉ, ସେ ପ୍ରିଣ୍ଟ ମିଡ଼ିଆ ହଉ ବା ସେ ସ୍ପେଶାଲ ଓଟିଭି ହଉ, ଯାହାର ଓଟିଭିରେ ଚାକିରି କରିନି ସେ ଛୋଟିଆ ମୋ ଟିଭିଟେ କରି ବସୁଛି ଡିଜିଟାଲରେ, ଯେ ମୋ ସ୍ୱରକୁ କେହି ବନ୍ଦ କରିପାରିବେନି। ମୋର 5ଟା ଲୋକ ଭିଉର୍ସ ଦେଖନ୍ତୁ, ଏଠି ସେକ୍ସୁଆଲ ମିଡ଼ିଆରେ ଭିଉର୍ସ ଅଧିକା ବଢ଼ିପାରେ, ସୋସିଆଲ ମିଡ଼ିଆରେ କମ୍ ହେଇପାରେ। ଗୀତା ଭାଗବତ ପଢ଼ିବା ପାଇଁ କମ୍ ଲୋକ ଆସିପାରନ୍ତି, ଆଉ ଆଲବମ୍ ଦେଖିବା ପାଇଁ ବହୁତ ଲୋକ ହେଇପାରନ୍ତି। ସତ୍ୟ ସ୍ୱରଟି ଆଜି ନ କହିଲେ ବି କାଲି ତା ପଛରେ ଶହ ଶହ ଲୋକ ସମର୍ଥନ ଦେବେ। ସତ୍ୟର ସ୍ୱର କେବେ ମରେ ନାହିଁ, ସେ ଆଜି କମ୍ ହେଇପାରେ, ସମୟ ଆସିବ ତାକୁ ଲୋକ ମଧ୍ୟ ସ୍ୱାଗତ କରିବେ। ଏ ଯେଉଁ ଆମର ମଧ୍ୟ ଆମ ବିଚାରଧାରା, ମୁଁ ଜଣେ ମୋତେ ପଚାରିଲା ସାମ୍ବାଦିକତା କେତେ ଜଣ, ମୁଁ କହିଲି ଆମେ କହିପାରିବୁନି, ଆମେ 8ଟି ଧାରାରେ ବିଭକ୍ତ। କିଏ କହୁଛି ପେସାଦାର, କିଏ କହୁଛି ପୋଷାଦାର, କିଏ କହୁଛି ରିପୋର୍ଟର, କିଏ କହୁଛି ଟାଉଟର, କିଏ କହୁଛି ଫଟୋଗ୍ରାଫର, କିଏ କହୁଛି ଫଟକାର, କିଏ କହୁଛି ସୋସିଆଲ ମିଡ଼ିଆ, କିଏ କହୁଛି ସେକ୍ସୁଆଲ ମିଡ଼ିଆ। ଆମେ କ'ଣ, ଆମେ ନିଜକୁ ଆମେ ଗୋଟେ ବିରାଟ ପ୍ରଶ୍ନବାଚୀ। କିନ୍ତୁ ତା ବାଦ ବି ଆମ ବୃତ୍ତି ମନୋବୃତ୍ତି ହେଉଛି ସାମ୍ବାଦିକତା। ଯେଉଁ ଗୋପବନ୍ଧୁ କହିଥିଲେ, ମୋ ଜୀବନ ଦାନେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର, ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ପୂର୍ବେ ପରିଣାମର ଶେଷ ଭିକ୍ଷା। ଆମ ଦୁଃଖ କଷ୍ଟ ନିର୍ଯାତନା ଭିତରେ ଆମେ ଯଦି ସାଧାରଣ ସମସ୍ୟା ବି ସ୍ୱର ଉତ୍ତୋଳନ କରିଥିବା, ସମୟ ପଳେଇବ, ଅତୀତ ହେଇଯିବ, କିନ୍ତୁ ସବୁଦିନ ପାଇଁ ଲୋକ ମନ ରହିବ, ଇଏ ସାମ୍ବାଦିକଟିଏ ଆସିକି ସତ କହିଥିଲା, ଦୁଃଖ ସହିଥିଲା, ଆମ ପାଇଁ ମୁହଁ ଫୁଟେଇଥିଲା। ଯଦି ଜଣେ ବନ୍ଧୁ ତା ଜୀବନରେ ଜୀବନ ଦେଇଦେଲା, ବଳିଦାନ ଦେଇଦେଲା, ସେ ବଳିଦାନ ପାଇଁ ତା ବଳିଦାନ ବ୍ୟର୍ଥ ନ ହଉ, ତା ପାଇଁ ଆମର ସମସ୍ୱରରେ ସରକାରଙ୍କ ଦାବି ହଉ। ତା ପରିବାର ଭାସିଗଲେ ଗୋଟେ ସାମ୍ବାଦିକ ପାଖରେ କିଛି ନଥାଏ, ଦିନସାରା ଘର ଘର ଟଙ୍କା ନାହିଁ ରୋଜଗାର, ଅଦ୍ଭୁତ ଜୀବନ ଆମର। ତେଣୁ ସେ ସାମ୍ବାଦିକ ତା ପରିବାର ପ୍ରତିପୋଷଣ ପାଇଁ ଚାଲିଗଲା ପରେ ତା ପରିବାର କେମିତି ଥିବେ, କ'ଣ କରୁଥିବେ? ଯାହା ଆମେ ଯେଉଁ କହନ୍ତିନି, ଆମେ ହେଉଛୁ କଳ୍ପନା ଛକ ମୂଲିଆ, କାମ କରି କରି ହାଲିଆ। ଆମେ ପ୍ରତିଦିନ ଆମର ଦାୟିତ୍ୱ ଥାଏ, ସ୍ଥାୟିତ୍ୱ ନଥାଏ। ଆମେ ଏଭଳି ଏକ ବୃତ୍ତିକୁ ଆପଣେଇଛୁ, ଆପଣ ଜାଣିପାରିବେନି କେତେ କଷ୍ଟ। ମୋତେ ଜଣେ କହିଲେ, ଆପଣ ପୁଅ କ'ଣ କରୁଛି, ସାମ୍ବାଦିକ କରିବ? ମୁଁ କହିଲି ନା, ମୁଁ ଏ ବୃତ୍ତି ତ କରିବାକୁ ଦେବି ନାହିଁ, କାରଣ ମୁଁ ଯେତେ କଷ୍ଟ ସହିଲି, 32 ବର୍ଷ କାମ କଲା ପରେ ଆକାଶ ହେଉଛି ଛାତ, ଘର ହେଉଛି ଫୁଟପାତ, ଖଟିଲେ ଖାଇବୁ ଭାତ, ଭବିଷ୍ୟତ ଅନିଶ୍ଚିତ, ପଛରେ ପୋଳା ପୋଳା ଅତୀତ, ବିପଦରେ ଡାକୁଛୁ ରଖ ଜଗନ୍ନାଥ, ଏମିତି ଦିନେ ମରିକି ଆମେ ହେଇଯିବୁ ଅନାଥ। ତେଣୁ ଆମ ଭିତରେ ମତାନ୍ତର ରହିବ, ମନାନ୍ତର ନ ହଉ। ଯେତେବେଳେ ସାମ୍ବାଦିକ ଦୁଃଖ ପଡ଼ୁଛି କି କେଉଁ ସଂଘର ହଉ, ସେ ଡିଜିଟାଲ ହଉ, ଫିଜିକାଲ ହଉ, ପ୍ରିଣ୍ଟ ହଉ, ଯିଏ ହଉ, ସବୁ ଏକତାର ବାର୍ତ୍ତା ଦେବା, ଗୋଟେ ପରିବାର ସୁଖ ପାଇଁ ସ୍ୱର ଉତ୍ତୋଳନ କରିବା। ସେ ତ ଚାଲିଗଲା, ତା ପରିବାରକୁ କେମିତି ବଞ୍ଚିବ? ସରକାର ଯଦି ଆତ୍ମାହୁତି କରିଥିବା ସମୟ ସେଇ 20 ଲକ୍ଷ ଦେଲେ ଜଣକୁ ହତ୍ୟା କରିଥିବା ସାମ୍ବାଦିକଙ୍କ ପାଇଁ କାହିଁକି ତମ ରାଜକୋଷ ଖୋଲୁନାହିଁ? ଖୋଲିବାକୁ ପଡ଼ିବ, ନ ଖୋଲିଲେ ମଧ୍ୟ ଆମେ ସେ ରାଜକୋଷରୁ ଛଡ଼େଇ ଆଣିବାର ଦମ୍ଭ ଆମର ଅଛି, ନହେଲେ ଶାସନ ଗାଦି ଛାଡ଼ିଦିଅ।
ଆପଣ ଦାବିର କଥା କହିଲେ ତ ଗୋଟେ ପ୍ଲାଟଫର୍ମର ଅଭାବ ରହୁଛି ସାମ୍ବାଦିକମାନେ ଏକାଠି ହେଇକି ସରକାରଙ୍କ ପାଖରେ ଗୋଟେ କଥା ଉପସ୍ଥାପନ କରିବା ପାଇଁ। ପ୍ଲାଟଫର୍ମର ଅଭାବ ଅର୍ଥ ବିଭିନ୍ନ ସଂଗଠନର ନେତାମାନେ ଅନେକ ସମୟରେ I&PR minister ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ସାଙ୍ଗେ ସେଲ୍ଫି ଉଠାଇ ଛାଡ଼ୁଛନ୍ତି ଫେସବୁକରେ। କିନ୍ତୁ ଯେତେବେଳେ ମାଲକାନଗିରିର ସାମ୍ବାଦିକଟିଏ ମରିଯାଉଛି, ତା ଘରକୁ ସବକଲେକ୍ଟର ମଧ୍ୟ ଯାଉନାହାନ୍ତି, ରେଡକ୍ରସକୁ 10,000 ଟଙ୍କା ବି ଦେଉନାହାନ୍ତି। ଏ ବିଭେଦ କିଏ କରୁଛି? ସରକାର କରୁଛି ନା ତଥାକଥିତ ସାମ୍ବାଦିକମାନେ ଯେଉଁମାନେ ସଂଗଠନ କରିଛନ୍ତି?
ଗୋଟିଏ କଥା ହେଉଛି, ଆମକୁ ଗୋଟେ ପଢ଼ିଲା ବେଳେ ପିଲାବେଳେ କହିଥିଲେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ଆମ ଭିତରେ ଫଟାଫଟ ହେଇପାରେ। ଯେତେବେଳେ ଆମକୁ ବିପଦ ଆସୁଛି, ଆମେ ଗୋଟିଏ ମଞ୍ଚ ତଳେ ଆସିଯିବା, ଜଣକୁ ନ୍ୟାୟ ଦେବେ, ସ୍ୱର ଉତ୍ତୋଳନ କଲେ କାଲି ତୁମ ପାଇଁ ଯେତେବେଳେ ଅନ୍ୟାୟ ହେବ ସେ ବନ୍ଧୁମାନେ ପହଞ୍ଚିବେ। ଯାହା ମନରେ ଯାହା ଥାଉ, ବିଭିନ୍ନ ମଞ୍ଚରେ ବିଭେଦ ଆସିଥାଇପାରେ, କିନ୍ତୁ ଯେତେବେଳେ ଜଣକୁ ଦୁଃଖ ଆସୁଛି ଆମେ ଏକାଠି ହେବା। ଆକୁ ଯିଏ ଫରକ ବୋଲି ଭାବେ, ଇଏ ଡିଜିଟାଲ, ସିଏ ପ୍ରିଣ୍ଟ, ସିଏ ହତାଶିଆ, ଇଏ ବତାସିଆ, ଏ ଭାବନା ନ ଆସୁ। ସେ ଜଣେ ମଣିଷ, ତାର ମାନବବୋଧ, ମାନବ ମୂଲ୍ୟବୋଧ ପାଇଁ ଲଢ଼େଇ କରିବା, ତାହେଲେ ସମୟ ଆସିବ, ସମସ୍ତେ ତୁମକୁ ସ୍ୱାଗତ କରିବ। ଏଠି ମାନବବାଦର ମୃତ୍ୟୁ ହୋଇଛି, ଗଣତନ୍ତ୍ରର ହତ୍ୟା, ମାତୃ ସମ୍ମାନ ଧର୍ଷିତ ଆଜି କିଏ ଆମ ତ୍ରାଣକର୍ତ୍ତା? ରାବଣ ହାତରେ ଶାସନ ଦୌଡ଼ି ଜଗୁଆଳି ଦୁଶାସନ, କୋଟି କୋଟି ସୀତା ହୁଏ ଅପହୃତା ଦବୃତ ଦେବୀ ବସନ, ବିବେକତା ଆଜି ରୁଦ୍ଧ କାରାଗାରେ ବନ୍ଦୀ, ମଣିଷ ଆଜି ମଶା ହୋଇଛି ଗନ୍ଧି ନାଳର ରନ୍ଧ୍ର ଖୋଲେ ସତରେ ଗାନ୍ଧୀ। ଜୟ ଜଗନ୍ନାଥ।
ଆମ ସହ ଅଛନ୍ତି ଆମ୍ ଆଦମୀ ପାର୍ଟିର ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ ସନ୍ଦୀପ୍ତ ଦାସ। ସରକାର କହୁଛି ବର୍ଷ ଏକ ଉପଲବ୍ଧି ଅନେକ, ଆପଣ କହିଲେ ବର୍ଷ ଏକ ବ୍ୟଭିଚାର ଅନେକ। କାହିଁକି ଏମିତି ଆଜ୍ଞା ଦଳ କହିଲା ଆପଣଙ୍କର?
ପ୍ରଥମେ ତ ଯେଉଁ ଭାଇଟି, ସାମ୍ବାଦିକ ଭାଇ ମାଲକାନଗିରି ମୋଟୁରେ ହତ୍ୟା କରାଗଲା ବିଭତ୍ସ ଭାବରେ, ତାଙ୍କ ପାଇଁ ଆମ୍ ଆଦମୀ ପାର୍ଟି ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ସ୍ମୃତିରେ ଏବଂ ତାଙ୍କର ହତ୍ୟାର ପରବର୍ତ୍ତୀ ସମୟରେ ଆଉ କାହାକୁ ଏଭଳି ଅଘଟଣ ନ ହଉ ଆଉ କାହା ସାଥିରେ, ସେଥିପାଇଁ ଗୋଟେ ସୁରକ୍ଷା ଦାବି କରି ଯେଉଁ ସାମ୍ବାଦିକ ଭାଇମାନେ ଆଜି ଏକାଠି ହେଇଛନ୍ତି, ମୁଁ କହିବିନି ଯେ କିଏ ପ୍ରିଣ୍ଟ ମିଡ଼ିଆ, କିଏ ଆପଣଙ୍କର ଡିଜିଟାଲ ମିଡ଼ିଆ, କିଏ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ତାକୁ ଯେମିତି ବିଭେଦ ନ କରି ମୁଁ ପ୍ରଥମେ ଆମ ପାର୍ଟିର ସମସ୍ତ ସମର୍ଥନ ଯେତେବେଳେ ଆପଣ ଚାହିଁବେ ତାକୁ ପ୍ରତିଶ୍ରୁତି ଦେବା ସହ ଓଡ଼ିଶା ଡିଜିଟାଲ ମହାସଂଘ ଏଭଳି ଏକ ସଂଗଠନାତ୍ମକ ଆୟୋଜନ କରିଥିବାରୁ ମୁଁ ପ୍ରଥମେ ସତ୍ୟ ଭାଇ ଏବଂ ସଂଗଠନର ସମସ୍ତ ସଦସ୍ୟଙ୍କୁ ମୋ ପାର୍ଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମକୁ ଏଠି କହିବା ପାଇଁ ସୁଯୋଗ ଦେଇଥିବାରୁ। ଗୋଟେ କଥା ମୋର ମନେ ପଡ଼ୁଛି, ହିନ୍ଦୀ କବିତାଟେ, अगर सच में ना बोलूं, सच में ना बोलूं तो मेरा जमीर मुझे मार देगा, अगर सच में ना बोलूं तो मेरा जमीर मुझे मार डालेगा, अगर सच में बोलूं तो और कोई मुझे मार डालेगा। ଆଜି ସାମ୍ବାଦିକ ଭାଇମାନଙ୍କର ଏବଂ ସତ୍ୟ କହୁଥିବା, ସତ୍ୟ ସହିତ ଛିଡ଼ା ହେଇଥିବା ଲୋକଙ୍କର, ବ୍ୟକ୍ତିଙ୍କର ଆଜି ଅବସ୍ଥା ସଙ୍କଟାପନ୍ନ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଯାହାକୁ ନେଇ ଆମେ ସମସ୍ତେ ଚିନ୍ତିତ ଏବଂ ମାନସିକ ସ୍ତରରେ ଅତି ମାତ୍ରାରେ ନିର୍ଯାତିତ। ଏଇ କିଛି ଦିନ ଧରିକିରି ପ୍ରାୟ 10 ବର୍ଷ 5 ବର୍ଷ ଭିତରେ ସାମ୍ବାଦିକମାନେ ସୁରକ୍ଷାକୁ ତା ଦାବି କରୁଛନ୍ତି ବହୁତ ଦିନ ଧରି। ମୁଁ ବୋଧେ ଛୁଆବେଳଠାରୁ ଶୁଣୁଛି ଗୋଟେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ JPA ଆସୁ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ଏବଂ ଏଇ କିଛି ମାସ ତଳେ ମୁଁ ଶୁଣିଥିଲି ଯେଉଁ ପୂର୍ବତନ ଆପଣଙ୍କର ବିରୋଧୀ ଦଳରେ ଯିଏ ଥିଲେ, ସେମାନେ ଯେଉଁମାନେ ଆଜି ସରକାର ସମ୍ଭାଳିଛନ୍ତି, ସେମାନେ ମଧ୍ୟ ତାଙ୍କର ଯିଏ ଆଇନ ମନ୍ତ୍ରୀ କହୁଥିଲେ ଯେ ସାମ୍ବାଦିକ ସୁରକ୍ଷା ଆଇନଟେ ଗୋଟେ ଆସିବ ଏବଂ ତା ପାଇଁ କହିଲେ ଯେ ଆମ ସରକାର ଯେଉଁ ଆଇନ ପ୍ରଣୟନ କରିବେ, ଆମେ ଅନ୍ୟ ରାଜ୍ୟଙ୍କ ଠାରୁ ଭଲ ସାମ୍ବାଦିକ ସୁରକ୍ଷା ଆଇନଟେ ପ୍ରଣୟନ କରିବୁ, ଯାହାକି ଗୋଟାଏ ଦୃଷ୍ଟାନ୍ତମୂଳକ ଭାବେ ଆପଣମାନଙ୍କ ଆଗରେ ରହିବ। କିନ୍ତୁ ଦୁଃଖର କଥା, ଆପଣ ଦେଖିବେ ଠିକ୍ ବର୍ଷକ ତଳେ ମୁଁ ମନେ ପକାଇବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍ଶାଘାଇରେ ଜଣେ ସାମ୍ବାଦିକ ବନ୍ଧୁ ଏଇ ଆପଣଙ୍କର ଡିଜିଟାଲ ମିଡ଼ିଆର ସତ୍ୟ ପରିବେଷଣ କରୁଥିଲା ବେଳେ ତାଙ୍କୁ କୋଦାଳ ବେଣ୍ଟରେ ମାରିକି ବିଭତ୍ସ ଭାବରେ ଆକ୍ରମଣ କରାଗଲା, ରକ୍ତାକ୍ତ କରାଗଲା। ଯେତିକି ଆମେମାନେ ଛିଡ଼ା ହେଇଥିଲୁ ଏବଂ ସାମ୍ବାଦିକ ବନ୍ଧୁମାନେ ତାଙ୍କ ସମର୍ଥନରେ ଛିଡ଼ା ହେଇଥିଲେ, ସରକାର ସ୍ତରରୁ କୌଣସି ତାଙ୍କ ପ୍ରତି ନ୍ୟାୟ ଆସିଲା ନାହିଁ। ଜାନୁଆରୀ ମାସରେ ଓଡ଼ିଶାରେ 3 ଜଣ ସାମ୍ବାଦିକ ବନ୍ଧୁଙ୍କୁ ଜଣେ ଇଲେକ୍ଟ୍ରିକାଲ ଡିଭିଜନର ଇଞ୍ଜିନିୟର ମରଣାନ୍ତକ ଆକ୍ରମଣ କଲେ, SDO, ତାଙ୍କ ଉପରେ ମଧ୍ୟ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ମେ ମାସରେ ବଡ଼ ଖବରର ସାମ୍ବାଦିକ ବଲାଙ୍ଗୀରରେ ତାଙ୍କୁ ମଧ୍ୟ ଆଟାକ୍ କରାଗଲା। କଙ୍ଗାରୁ କୋର୍ଟ, ଗୋଟେ ଠିକାଦାରଙ୍କ ବିରୁଦ୍ଧରେ ସତ୍ୟ ଦେଖାଉଥିଲେ, କଙ୍ଗାରୁ କୋର୍ଟ ମାଧ୍ୟମରେ ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା, ଶାରୀରିକ ନିର୍ଯାତନା, ମାନସିକ ବିଭତ୍ସ ଭାବରେ ଆକ୍ରମଣ କରାଗଲା, ତାହା ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖିଥିବେ। ତା ପାଇଁ ସମସ୍ତେ ନୀରବ ରହିଲେ। ଏବଂ ସବୁଠୁ ବଡ଼ କଥା ହେଲା ପୋଲିସ ପ୍ରଶାସନ ମିଳିତ ଭାବରେ ଯେଉଁ ଆଜି ଆପଣ ଲେଖା ଦେଇଛନ୍ତି ପୋଲିସ ପ୍ରଶାସନ ମାଫିଆ ଭାବରେ, ମଧୁଚନ୍ଦ୍ରିକା ମାଫିଆଙ୍କର ତାର ଜ୍ୱଳନ୍ତ ଉଦାହରଣ ସେମାନେ ଦେଖେଇଛନ୍ତି ଚୁପ୍ ରହି। ଏବଂ ଏଇ 10 ଦିନ ତଳେ ଦୁଃଖଦ ଘଟଣା, CH Naresh ଯେଉଁ ସାମ୍ବାଦିକ ଭାଇ ଟାଇମ୍ସ ଓଡ଼ିଆର, ଅତିମାତ୍ରାରେ ଆମେ ଗଭୀର ଭାବରେ ମର୍ମାହତ ଓଡ଼ିଆ ଭାବରେ, ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲା ସରକାର ଆସିବା ପୂର୍ବରୁ, ଯେଉଁ ଓଡ଼ିଆ ସ୍ୱାଭିମାନ କଥା କହୁଥିଲା, ଓଡ଼ିଆଙ୍କୁ ଯଦି ରାଜନୀତିକ ଆଡ଼କୁ ଯିବିନି, କାହିଁକିନା ମୁଁ ଗୋଟେ ରାଜନୀତିକ ଦଳର ପ୍ରତିନିଧିତ୍ୱ କରୁଛି, କହିଲେ ବୋଧହୁଏ ଏଇ କଥାଟା ଅଲଗା ଆପଣଙ୍କର ହେବ, ରାଜନୀତିକ ଉଦ୍ଦେଶ୍ୟରେ ଆମେ ମନ୍ଦ ଉଦ୍ଦେଶ୍ୟରେ ଆମେ ଠିଆ ହେଇଛୁ। କିନ୍ତୁ ମୁଁ ଆଜି ବନ୍ଧୁଙ୍କ ଯେଉଁ ସାଥୀ, ଯେଉଁ ଯୁବକ, ଯେଉଁ ଯୁବ ସାମ୍ବାଦିକ, ଯେଉଁ ଭବିଷ୍ୟତ ଦେଖିଥିଲେ, ଗୋଟେ ବିରାଟ ସୁନେଲି ସ୍ୱପ୍ନ ଦେଖିଥିବେ, ଆଗାମୀ ଦିନରେ ବଡ଼ ସାମ୍ବାଦିକ ହେବି, ସତ୍ୟ ଉନ୍ମୋଚନ କରିବି, ମୋତେ ଲୋକ ଚିହ୍ନିବେ, ତାଙ୍କର ସ୍ୱପ୍ନରେ ଦେଖିବେ ଗୋଟେ ବିରାଟ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସେ ପୂର୍ଣ୍ଣଚ୍ଛେଦ ପାଇଁ ସମସ୍ତେ, ମୁଁ କେବଳ ପୋଲିସ ପ୍ରଶାସନ ରାଜ୍ୟ ସରକାରଙ୍କୁ ଦାୟୀ କରିବିନି, ଜନସାଧାରଣଙ୍କୁ, ରାଜନୈତିକ ନେତାଙ୍କୁ, ସମସ୍ତେ ଏ ଉତ୍ତରଦାୟିତ୍ୱ ନିଜ କାନ୍ଧରେ ବହନ କରିବା ପାଇଁ ପଡ଼ିବ। ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଦୁଃଖ ଅନୁଭବ କରୁଛି ଯେ ଆମେ ସମସ୍ତେ ଏଠି ଏକାଠି ଅଛେ, ଯେଉଁମାନେ ଯେତିକି ଜଣ ଆମେ ଅଛେ, କିନ୍ତୁ ଗୋଟେ ଭାଇର ସଭାରେ ମୁଁ ଭାବୁଛି କିଛି ଭାଇ ଆମର ସେଠି ଗପସପ କରୁଛନ୍ତି, ଟିକେ ଅନୁରୋଧ କରିବି, ଟିକେ ଆପଣମାନେ ଶୁଣିବାକୁ ଚେଷ୍ଟା କରନ୍ତୁ। ଆମର ଡିଜିଟାଲ ମିଡ଼ିଆ ହଉ ବା ଯେକୌଣସି ପ୍ଲାଟଫର୍ମରେ ହଉ, ଆପଣ ମନେ ରଖିଥାନ୍ତୁ, ସବୁଠୁ କଷ୍ଟ ସାଧନ କରୁଥିବା ମିଡ଼ିଆ ଯଦି ହେଇଥାଏ ତାହେଲେ ଡିଜିଟାଲ ମିଡ଼ିଆର ସାମ୍ବାଦିକ ବନ୍ଧୁ ବିନା ପଇସାରେ ବିନା ତେଲରେ ଚାଲିକିରି ଯାଇକିରି ସେ ଗାଁ ଗହଳିରୁ ସଂଗ୍ରହ କରେ ସମ୍ବାଦ ଏବଂ କେତେବେଳେ ସେ ଖାଇଥାଏ, କେତେବେଳେ ଖାଇନଥାଏ। ଆମେମାନେ ପ୍ରତିଦିନ ତାଙ୍କୁ ଦେଖୁଛୁ, ତାଙ୍କର କଷ୍ଟକୁ, ନିର୍ଯାତନାକୁ, ତା ଦେହରେ ବି ସେମାନେ ସତ୍ୟକୁ ଦେଖାନ୍ତି। ଆପଣ ଦେଖିବେ ଯେ ଯେଉଁ କୁହାଯାଏ ଯେ ଗ୍ରାମାଞ୍ଚଳ ହଉ କି ଆପଣଙ୍କର ଗୋଟେ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜାଗାରୁ ଦେଖିବେ ପ୍ରଥମ ଖବର ସେମାନେ ଆଣନ୍ତି ଏବଂ ତାଙ୍କ ଖବରକୁ ଯେମିତି ନେଲ୍ ପଲିସ୍, ଏ ଯେଉଁ କ'ଣଟା କୁହନ୍ତି ପାଉଡ଼ର, ଆଉ ଆପଣଙ୍କର ଯେଉଁମାନେ ଝିଅମାନେ ଯେଉଁ ଆମର ମେକଅପ୍ ଦିଅନ୍ତି, ସେ ମେକଅପ୍ ଦେଲା ଭଳିଆ ମେନ୍ ଷ୍ଟ୍ରିମ୍ରେ ଆପଣ ଦେଖିବେ ବଡ଼ ବଡ଼ ଅକ୍ଷରରେ ଖବର ପାଇଲା ମାନେ ଆପଣ ୱେବ୍ ଚ୍ୟାନେଲ୍, ଡିଜିଟାଲ ମିଡ଼ିଆରୁ ସେମାନେ ବଡ଼ ବଡ଼ ଚ୍ୟାନେଲ୍ ମାନେ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ ଦେଖାନ୍ତି, ସେମାନେ ପଇସା ରୋଜଗାର କରନ୍ତି। କିନ୍ତୁ ଆମର ସାମ୍ବାଦିକ ଭାଇମାନେ ଯେଉଁମାନେ ଡିଜିଟାଲ ମିଡ଼ିଆରେ ଅଛନ୍ତି, ସେମାନେ ଅତି ଦୁଃଖରେ କାଳାତିପାତ କରୁଛନ୍ତି। ଯେଉଁମାନେ ବହୁ ଅସଂଖ୍ୟ ଭାଇମାନଙ୍କ ସହିତ ମୋ ଯୋଗାଯୋଗ ରହିଛି ଏବଂ ସେମାନେ ବହୁତ ମୁଁ ଦେଖିଛି ଯେ ଓଡ଼ିଶା ଯଦି ଆପଣ ଆଗାମୀ ଦିନରେ ଦେଖିବେ ଭବିଷ୍ୟତରେ ସେମାନେ ଭଲ ସାମ୍ବାଦିକ ହେବାର ତାଙ୍କ ପାଖରେ ପ୍ରତିବଦ୍ଧତା ରହିଛି। କିନ୍ତୁ କେଉଁଠି ନା କେଉଁଠି ଆମର ସରକାରୀ ସ୍ତରରେ ହେଉ ବା ଆମମାନଙ୍କ ସ୍ତରରେ ହେଉ, ରାଜନୈତିକ ସ୍ତରରେ କେଉଁଠି ନା କେଉଁଠି ଗୋଟେ ଆପଣଙ୍କର ତ୍ରୁଟି ରହୁଛି, ଯାହାଫଳରେ ଏଇ ସାମ୍ବାଦିକ ବନ୍ଧୁମାନଙ୍କୁ ବେଳେବେଳେ ନିନ୍ଦିତ ହେବାକୁ ପଡ଼ୁଛି, ଅପମାନିତ ହେବା ପାଇଁ ପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ସଚେତନ ରହିବା ପାଇଁ, ସତ୍ୟକୁ ଉଜାଗର କରିବା ପାଇଁ ଚାହାନ୍ତୁ। ସତ୍ୟକୁ ଉଜାଗର ନ କଲେ ଆମେମାନେ ଦିନେ ନା ଦିନେ ଏଭଳିଆ ଖାଲରେ ଆଜି CH Naresh ଭାଇ ପଡ଼ିଛି, ଆସନ୍ତାକାଲି ଆମମାନଙ୍କ ମଧ୍ୟରୁ କାହାର ସମୟ ଆସିଯାଇପାରେ। ତେଣୁ ଆମେ ସେ ସମୟକୁ ଆଉଥରେ ନ ଆଣିବା ପାଇଁ ଗୋଟେ ପ୍ରତିବଦ୍ଧତାର ସହିତ ଆମ ଆନ୍ଦୋଳନକୁ ଓହ୍ଲାଇବାର ଥିଲା। ମୁଁ ଭାବୁଛି ଏଇ CH Naresh ଭାଇଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇବାର ଥିଲା, ସରକାରଙ୍କ ପାଖରେ ଡିମାଣ୍ଡ କରିବାର ଥିଲା। କ'ଣ ହେଇଛି ଆପଣ ଦେଖନ୍ତୁ, ସୌମ୍ୟାଶ୍ରୀ ବିଶିଙ୍କ ଘଟଣା, ସରକାର ନୀରବ ରହିଲେ, ସେ ଯାଇକିରି ଆପଣଙ୍କର କବାଟ ଠକ୍ ଠକ୍ କରିଛନ୍ତି, ସମସ୍ତଙ୍କୁ କହିଛନ୍ତି। ଆଜି ତଦନ୍ତ, ମୁଁ ଭାବୁଛି ତଦନ୍ତ ବାଟବଣା ହେଇଗଲାଣି। ଆଉ କିଛି ଦିନ ପରେ ଦେଖିବେ ତଦନ୍ତ ଉପରେ ଫାଇଲ୍ ଉପରେ ଫାଇଲ୍ରେ ନାଲି ଫିତା ତଳେ ରହିଯିବ ଆପଣଙ୍କର ଘଟଣା ସବୁ। ତାଙ୍କ ଜୁଇ ନ ଲିଭୁଣୁ ଏଇଠି ବଳଙ୍ଗାରେ ଯେଉଁ ଭଳିଆ ହେଲା, ତାକୁ ମଧ୍ୟ ମୋତେ ଏପର୍ଯ୍ୟନ୍ତ 76 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଗୋଟିଏ ବି ଅପରାଧୀ ଧରା ପଡ଼ିଲାନି। ଆମର ପୋଲିସ ପ୍ରଶାସନର କେମିତି ନିଷ୍କ୍ରିୟତା, ଏ ପ୍ରମାଣ ଆପଣମାନେ ଜାଣିପାରୁଥିବେ। ସରକାରଙ୍କୁ ପଚାରିବେ ଗୋପାଳପୁରରେ କାହିଁକି ଧର୍ଷଣ ହେଲା, ସରକାର କହିବେ ପୁରା ଆମର ଲଭର ପଏଣ୍ଟ କରିକିରି ସେଠି ସୁରକ୍ଷା ଦେବୁ ଗୋଟେ ଗୋଟେ ପୋଲିସକୁ ଲଗେଇକିରି। ସରକାରଙ୍କୁ ଆପଣ କହିବେ ସୌମ୍ୟାଶ୍ରୀ ବିଶିକୁ ନ୍ୟାୟ କାହିଁ ମିଳିଲାନି, ନା ସୌମ୍ୟାଶ୍ରୀ ବିଶି ମୁଁ କ'ଣ କରିବି, ମୁଁ ତ ସାଂସଦ, ମୁଁ ତ କହିଦେଇଥିଲି। ଏକଥା ପଚାରିଲେ
ବୋତଲରେ ପେଟ୍ରୋଲ ମିଳିବନି ଆଜ୍ଞା।
ହଁ ବୋତଲରେ ପେଟ୍ରୋଲ ମିଳିବନି, ବଢ଼ିଆ କଥାଟେ କହିଲେ। ଆମେ ନ୍ୟାୟ ଦେଇପାରିବୁନୁ, ଆମେ ସୁରକ୍ଷା ଦେଇପାରିବୁନୁ। ସରକାର କହିବେ ନା ଝିଅଙ୍କୁ ସୁରକ୍ଷା ଦିଅନ୍ତୁ, ନା ରେଭେନ୍ସା କଲେଜରେ 5ଟା ପରେ କେହି ଝିଅମାନେ ଆସିପାରିବେନି। ସରକାର ପୁଲିସକୁ କହୁଛନ୍ତି ତୁମେ ଶୋଇପଡ଼, ଆମେ ଏଠି ଶୋଇପଡ଼ୁଛୁ ଏବଂ ଆପଣଙ୍କୁ ସୁରକ୍ଷା ଦେବାର ଆମ ପାଖରେ କୌଣସି ସାହସ ନାହିଁ, ଶକ୍ତି ନାହିଁ। 5 ବର୍ଷ କେମିତି କଷ୍ଟମଷ୍ଟେ ଆମେ ପାଳିବା ପାଇଁ ଚାହୁଁଛୁ, ସମ୍ପୂର୍ଣ୍ଣ କରିଦେବୁ। ଆମେ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛୁ, ଆପଣ ଶୁଣିଥିବେ ଗୋଟେ ଭଲ ସାୟରୀ କହୁଛି ହିନ୍ଦୀରେ, ମନେ ପଡ଼ିଲା ମୋର, ଯେ ସରକାରଙ୍କୁ ଆମେ ପଚାରୁଛୁ ତୁ ଇଧର ଉଧର କା ବାତ ମତ କର, ये बता कि काफिला कैसे लुटा, इधर उधर का बात मत कर, ये बता कि काफिला कैसे लुटा। मुझे रहजनों से गिला है लेकिन तेरी रहबरी पर सवाल है। ତୋର ନେତୃତ୍ୱ ଉପରେ ମୋର ସୱାଲ, ମୋର ଅପରାଧ ଘଟୁଛି, ଅପରାଧୀଙ୍କ ଉପରେ ତ ମୋର ନିଶ୍ଚିତ ଗିଲା ଅଛି, ମୋର ନିଶ୍ଚିତ ଭାବରେ ତାଙ୍କ ଉପରେ ରାଗ ଅଛି, ଅଭିମାନ ଅଛି, କିନ୍ତୁ ତୁ ଯୋଉ ସମ୍ଭାଳି ପାରୁ ନେତୃତ୍ୱକୁ ତା ଉପରେ ମୋର ନିଶ୍ଚିତ ଭାବରେ ପ୍ରଶ୍ନ। ମୋର ନୁହେଁ, ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ପ୍ରଶ୍ନ। କୋଉଠି ଯାଉଛେ, କୋଉ ଦିଗରେ ଆମେ ଗତି କରୁଛେ? ସତ୍ୟ ଅନୁସନ୍ଧାନ କରିବା ପାଇଁ ଯୋଉ ସାମ୍ବାଦିକଟି ଆଜି ଭାଇ ଚାଲିଗଲା, ତା ଘରକୁ ଗୋଟେ ସବ୍ କଲେକ୍ଟରଟେ ବି ଗଲାନି, ଗୋଟେ ତହସିଲଦାରଟେ ବି ଗଲାନି, ଗୋଟେ ଟଙ୍କାଟିଏ ବି ଆପଣଙ୍କର ଆର୍ଥିକ ସହାୟତା ନାହିଁ। ଚିନ୍ତା କରନ୍ତୁ, ସାମ୍ବାଦିକଙ୍କୁ ଯଦି ଆମେ ନ ବଢ଼େଇବା ପାଇଁ ସରକାର ତାଙ୍କ ଚିନ୍ତାରେ ରଖିବେନି କି ତାଙ୍କ ପାଇଁ ଯୋଜନା ପ୍ରଣୟନ କରିବେନି, ଏବଂ କଥା କହୁ କହୁ 5 ବର୍ଷ ବିତିଯିବ ସାମ୍ବାଦିକ ସୁରକ୍ଷାରେ ଏବଂ ପୂର୍ବବର୍ତ୍ତୀ ସରକାରରେ ମଧ୍ୟ ତାଙ୍କୁ ମଧ୍ୟ ଦୋଷ ଦେବି ଯେଉଁମାନେ ଅଛନ୍ତି। କିନ୍ତୁ ମୋ ପାର୍ଟି, ମୋ ଦଳ, ମୁଁ ଆପଣମାନଙ୍କୁ ଆଜି ଏଠି କହି ରଖିବା ପାଇଁ ଚାହୁଁଛି, ଯେତେବେଳେ ଯେଉଁଠି ସଂଗ୍ରାମ କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ, ରକ୍ତ ଶେଷ ରକ୍ତ ଯାଏଁ ଆମେ ଆପଣଙ୍କ ପାଇଁ ସଂଗ୍ରାମ କରିବୁ ଏବଂ ଆପଣମାନେ ସୁରକ୍ଷିତ ରହିଲେ ମୁଁ ଜାଣିଛି ସମ୍ବିଧାନ ସୁରକ୍ଷା ରହିବ ଏବଂ ଗଣତନ୍ତ୍ର ସୁରକ୍ଷା ରହିବ। ଏ ଯେଉଁ ଆଜି ଯେଉଁ ଦଳିତ ନିଷ୍ପେଷିତ ଯେଉଁ ବି ହଉ ଅଭିଯୋଗ ଆସୁଛି ଅସତ୍ୟ ଉପରେ, ଅନ୍ୟାୟ ଉପରେ, ତାକୁ ସବୁ ଉନ୍ମୋଚନ ହେବ ଏବଂ ଡର ରହିବ ଗୋଟେ ସରକାରଙ୍କର, ଯେମିତି କୁହନ୍ତି ମୁଣ୍ଡ ଉପରେ ଖଡ଼ଗ ଝୁଲୁଛି, ଯେ ସାମ୍ବାଦିକ ଭାଇଟା ଦେଖିଦେବ କାଲି ସକାଳେ ପ୍ରିଣ୍ଟ ମିଡ଼ିଆରେ, ଡିଜିଟାଲ ମିଡ଼ିଆରେ ସବୁଆଡ଼େ ଛାପିଦେବ, ମେନ୍ ଷ୍ଟ୍ରିଟ୍ ମିଡ଼ିଆରେ, ସେଥିପାଇଁ ତାଙ୍କର ଭୟ ରହିବ। ସେଥିପାଇଁ ମୋ ଦଳ ତରଫରୁ ମୁଁ ପୁଣି ଥରେ ସମସ୍ତଙ୍କୁ ସାଧୁବାଦ ଜଣାଇବି। ଆପଣମାନଙ୍କୁ ଆଗାମୀ ଦିନରେ ମୋର ଦଳର ସମସ୍ତ ସମର୍ଥନର ଆଶ୍ୱାସନ ଦେବା ସହ ଭାଇଙ୍କ ପ୍ରତି ପୁଣି ଥରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଗାମୀ ଦିନରେ ପୁଣି ଥରେ ଆପଣମାନେ ଏ କାର୍ଯ୍ୟକ୍ରମକୁ, ସାମ୍ବାଦିକ ସୁରକ୍ଷା କାର୍ଯ୍ୟକ୍ରମକୁ ଗୋଟେ ବ୍ୟାପକ ନିଅନ୍ତୁ। ଏ ଯେଉଁ କଥା ଆପଣ କହିଲେ ଯେ ଶେଷରେ ଖାଲି କହିକି ଶେଷ କରୁଛି ଯେ ଆପଣଙ୍କର ପୋଲିସ ପ୍ରଶାସନ ମାଫିଆ ଭିତରେ ମଧୁଚନ୍ଦ୍ରିକା। ମୁଁ ଭାବୁଛି ଆଉ 4-5ଟି ପଏଣ୍ଟ ଆପଣ ଆଡ୍ କରିଦେଲେ ଭଲ ହେଇଥାନ୍ତା। ଖାଲି ପୋଲିସ ପ୍ରଶାସନ ମାଫିଆ ନୁହେଁ, ପୋଲିସ ପ୍ରଶାସନଙ୍କ ସାଙ୍ଗରେ ଶିଳ୍ପପତିଙ୍କର ମଧୁଚନ୍ଦ୍ରିକା, ପୋଲିସ ପ୍ରଶାସନ ଆଉ ସରକାରଙ୍କର ଆପଣଙ୍କର ଯେତିକି ଅପରାଧୀ ଅଛନ୍ତି, ମତେ ତ ଲାଗୁଛି ତାଙ୍କ ସହିତ ମଧୁଚନ୍ଦ୍ରିକା। କାହିଁ ଗୋ ଚାଲାଣକାରୀଙ୍କୁ ଧଇଲା ବେଳେ, ସ୍ପଷ୍ଟତାର ସହିତ ତାର ଉଦାହରଣ ଦେଲା ବେଳେ, ସତ୍ୟତାକୁ ଉନ୍ମୋଚନ କଲାବେଳେ ଭାଇଟି ପ୍ରାଣ ପଳେଇଲା। ଆଉ ମୁଁ ଭାବୁଛି ଯେ ଆପଣମାନେ ଯେଉଁମାନେ ଆଜି ଯେତିକି ସଂଖ୍ୟାରେ ଅଛେ, ଗୁଣୀଜନ ଅଛେ, ହୁଏତ ବେଶୀ ସଂଖ୍ୟା ନ ହେଇପାରେ, କିନ୍ତୁ ଗୁଣୀଜନଙ୍କର ଯେଉଁ ଏକା ସମ୍ମିଳିତ ଭାବ, ଏ ଭାବ ଏ ଜୟଦେବ ଭବନର ପରିସରରୁ ପୁରା ଓଡ଼ିଶାକୁ ଯାଉ।
ଆଜି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି, ଯେଉଁ ଖୋଲା ମଞ୍ଚରେ ଆଜି ସବୁଠୁ ଖୁସି ଲାଗୁଛି, ସବୁଠୁ ବଡ଼ କଥାଟି ହେଲା, ଅତୀତରେ ଏଇ ଯେଉଁ ଡିଜିଟାଲ ମିଡ଼ିଆ ବା ଆମେ ୱେବ୍ ସାମ୍ବାଦିକମାନେ ଆସିକି ଏଇ ଖଟିରେ ବସୁଥିଲୁ, ପ୍ରଥମେ କୁହାଯାଉଥିଲା ନକଲି ସାମ୍ବାଦିକ। ତେଣୁ ଆମର ପ୍ରଥମ ପରିଚୟ ଆମେ ପାଇଥିଲୁ ଯେତେବେଳେ ଆରମ୍ଭ କଲୁ ଖବର, ସେତେବେଳେ ନକଲି ସାମ୍ବାଦିକ ପାଉଥିଲୁ ଏବଂ ଖବରକାଗଜ, ଟିଭି, ମିଡ଼ିଆ ସବୁଥିରେ ଆପଣ ଦେଖିବେ ଯେ ନକଲି ସାମ୍ବାଦିକ ଗିରଫ ହେଲେ, ନକଲି ସାମ୍ବାଦିକ ଚାନ୍ଦା ନେଲେ, ଏ ଗୋଟେ ପରମ୍ପରା ଚାଲିଥିଲା। କିନ୍ତୁ ସେଇ ନକଲି ସାମ୍ବାଦିକ ମାନେ ଆଜି ଗୋଟେ ୱେବ୍ ସାମ୍ବାଦିକ ଏବଂ ଡିଜିଟାଲ ସାମ୍ବାଦିକତାର ମାନ୍ୟତା ପାଇଲେଣି। ଏଇଥିପାଇଁ କହୁଛି ନା, ଆଜି ଯୋଉ ନରେଶ କୁମାର ଯିଏ ମରିଛନ୍ତି, ଆଜି ତାଙ୍କ ଏରିଆରେ ବିଭିନ୍ନ ଖବରକାଗଜରେ ଯୋଉ ଖବରକାଗଜ ନକଲି ସାମ୍ବାଦିକ ଲେଖୁଥିଲେ, ସେମାନେ ଆଜି ୱେବ୍ ସାମ୍ବାଦିକଙ୍କୁ ହତ୍ୟା କରାଗଲା ବୋଲି ଖବର ପ୍ରକାଶ କଲେ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଯୋଉ ନକଲି ସାମ୍ବାଦିକର ଯୋଉ ଅଭିଯାନ ଆମେ କରିଥିଲୁ ଯେ ଡିଜିଟାଲ ମିଡ଼ିଆକୁ ସରକାର ସମ୍ମାନ, ସୁରକ୍ଷା ଅଧିକାର ଦିଅନ୍ତୁ, ତାହା ନିଶ୍ଚିତ ଭାବେ ଆମେ କହିବୁ ସଫଳ ହେଇଛୁ। ଏବଂ ଆଗାମୀ ଦିନରେ ଯୋଉ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଯେ ଡିଜିଟାଲ ମିଡ଼ିଆକୁ ମାନ୍ୟତା ମିଳୁ, ସରକାର ସ୍ୱୀକୃତି ମିଳୁ, ଖବରକାଗଜ ଏବଂ ଟେଲିଭିଜନ ସାମ୍ବାଦିକ ଭଳି ୱେବ୍ ସାମ୍ବାଦିକମାନେ ମଧ୍ୟ ସମ୍ମାନ ମିଳୁ, ସ୍ୱୀକୃତି ମିଳୁ। ଯାହା ହଉ, କେତେକାଂଶରେ ସଫଳ ହେଇଛୁ ଏବଂ ଆଜି ଯେଉଁ ଡିଜିଟାଲ ମିଡ଼ିଆ ସଂଘର ଯେଉଁ ଉଦ୍ୟମ ଆଜି ଆରମ୍ଭ ହୋଇଛି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏବଂ ସବୁଠୁ ବଡ଼ କଥା ହେଲା, ଅନେକ ଭାଇମାନେ ପୂର୍ବରୁ ଏବଂ ବରିଷ୍ଠ ସାମ୍ବାଦିକ ଓ ଅନେକ କଥା କହିଲେ, ନିଶ୍ଚିତ ସମସ୍ତେ ସେ କଥା ଗୁଡ଼ିକ ଆମ ପାଇଁ ସ୍ୱାଗତ ଯୋଗ୍ୟ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଯାହା ପାଇଁ ବସିଛେ, ଯେଉଁ ନରେଶ କୁମାରଙ୍କର ଯେଉଁ ବଳିଦାନ, ଖବର କରୁ କରୁ ଗୋମାଫିଙ୍କର ଚକ୍ରାନ୍ତରେ ଶିକାର ହେଲେ ଏବଂ ତାଙ୍କୁ ହତ୍ୟା କରାଗଲା। ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ଯେଉଁ ସହାୟତା ରାଶି ଆମର ଗିରିଜା ଭାଇ ଆହ୍ୱାନ କଲେ, ନିଶ୍ଚିତ ଭାବେ ଧନ୍ୟବାଦ ତାଙ୍କୁ ଦେବି। ଯାହା ହଉ, ଆମେ ଇଏ ଡିଜିଟାଲ ମିଡ଼ିଆର ପ୍ରଥମ ସାମ୍ବାଦିକ ଯେ ତାଙ୍କୁ ହତ୍ୟା କରାଗଲା ଏବଂ ତାଙ୍କଠାରୁ ସ୍ୱର ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ସରକାରଙ୍କ ପାଖରେ ପହଞ୍ଚିବ ଯେ ଆମକୁ ବି ମଧ୍ୟ ସ୍ୱୀକୃତି ଦିଆଯାଉ ଏବଂ ସହାୟତା କରାଯାଉ ଏବଂ ସରକାରୀ ସୁବିଧା ସୁଯୋଗ ବି ମିଳୁ। ଏହା ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ପ୍ରେରଣାଦାୟକ। ତେଣୁକରି ମୁଁ ଏଠି ସବୁ ସାମ୍ବାଦିକ ଭାଇମାନଙ୍କୁ କହିବି ଯେ ସମସ୍ତେ ଆମେ ଡିଜିଟାଲ ମିଡ଼ିଆରେ କାମ କରୁଛେ, କିନ୍ତୁ ଆମ ଭିତରେ ଦେଖିବେ ସମସ୍ତେ ଭାଗ ଭାଗ ହେଇକି ରହିଛେ। ସମସ୍ତେ ନେତୃତ୍ୱ ନେବାକୁ ଅନେକ ସାମ୍ବାଦିକ ଭାଇମାନେ ଚାହାନ୍ତି, ଖାଲି ମୁଁ ଯଦି ଦାୟିତ୍ୱ ନେବି ତାହେଲେ ମୁଁ ସଂଘ ଚଳେଇବି ବା ସଂଘରେ ରହିବି। ତେଣୁ ଘର କଥା ଅନେକ କିଛି ଅଛି। ଆଜି ଯଦି ଓଡ଼ିଶାରେ ଏଇ ଡିଜିଟାଲ ମିଡ଼ିଆ ମହାସଂଘ ପ୍ରଥମ ଆରମ୍ଭ ହୋଇଥିଲା, କିନ୍ତୁ ଏଇଠୁ 5ଟି ସଂଘ ତିଆରି ହେଇଗଲାଣି। କିନ୍ତୁ ଆମେ ଓଡ଼ିଶା ସାରା ଡିଜିଟାଲ ମିଡ଼ିଆ ମହାସଂଘର ଯେଉଁ ଯେତେ ସଦସ୍ୟ ଅଛୁ, ସାମ୍ବାଦିକ ଭାଇମାନେ ଏକାଠି ହେଇପାରୁନୁ କି ଏ ପ୍ରୋଗ୍ରାମ ଆମେ ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିବୁ, ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ଏବଂ ଆମକୁ ସ୍ୱୀକୃତି ଦିଅ ବୋଲି ଯେଉଁ ଦାବି କରିବୁ, ଯେଉଁ ଅଭିଯାନ ଆରମ୍ଭ କରିଥିଲୁ, ତାହା ଏପର୍ଯ୍ୟନ୍ତ ସଫଳ ହେଇନି। ତେଣୁକରି ମୁଁ ଭାବୁଛି ଏ ଯେଉଁ ନରେଶ କୁମାରଙ୍କର ଏଇ ଯେଉଁ ବଳିଦାନ ବୋଧହୁଏ ଆମ ସମସ୍ତଙ୍କୁ ଆଗାମୀ ଦିନରେ ସାରା ଓଡ଼ିଶାରେ ଯେତେ ଡିଜିଟାଲ ଭାଇମାନେ ଅଛନ୍ତି ସମସ୍ତେ ଏକାଠି ହେବା, ଏଇ ସମ୍ମାନ ସୁରକ୍ଷା ଅଧିକାର ପାଇଁ ଯେଉଁ ଆମେ ଅଭିଯାନ ଆରମ୍ଭ କରିଥିଲେ, ତାଙ୍କରି ସ୍ମୃତିରେ ଆଉ ତାଙ୍କରି କାର୍ଯ୍ୟକୁ ଆଧାର କରିକି ଯେଉଁଦିନ ଆମେ ସରକାରଙ୍କ ଠାରୁ ଗୋଟେ ସ୍ୱୀକୃତି ଲାଭ କରିବା, ତାହା ଆମ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
20 ବର୍ଷ ଯୋଉ ଶାସନ ଥିଲା, ସେତେବେଳେ ମହିଳା ସୁରକ୍ଷିତ ଥିଲେ କି? ସେତେବେଳେ ପରୀ, ଦେବୀନା, ମାଧୁରୀ, ସ୍ମିତା କୁଆଡ଼େ ସବୁ ଗଲେ? ସେତେବେଳେ ନଥିଲେ ମହିଳା ସୁରକ୍ଷିତ। ବର୍ତ୍ତମାନ ବର୍ଷକରେ ମହିଳା ସୁରକ୍ଷିତ ନାହାନ୍ତି। ଯୋଉ ପ୍ରଶ୍ନ ଉଠୁଛି, ମହିଳା ସୁରକ୍ଷିତ ନାହାନ୍ତି ଆମେ କହୁଛେ, ମହିଳାକୁ ସୁରକ୍ଷିତ ଆଇନ କାନୁନ ସିଏ ତାଙ୍କୁ ସୁରକ୍ଷିତ ଦେବେ, ଆମେ ତ ଦେବୁ ନାହିଁ ନାଗରିକ। ତେଣୁ କରିକି ମୋ କଥା, ଯୋଉ ଭାଇଟି ଆମର ଆଜି ସୁରକ୍ଷିତ ନାହାନ୍ତି, ତାଙ୍କୁ ମାରି ଦିଆଗଲା। ନରେଶ ଭାଇ ତାଙ୍କୁ ଆମର କିନ୍ତୁ ଯେଉଁ ମାରି ଦେଇଗଲେ, କିନ୍ତୁ ସେଠି ଗଣମାଧ୍ୟମ ଆମର ହେଉଛି ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭ ଯାହା ଦେଖନ୍ତି ସିଏ ସେଇଆ ଦେଖାନ୍ତି। ସିଏ ତ ଯାହା ଦେଖୁଛନ୍ତି, ଜଣେ ମର୍ଡର ହେଉଛି ସେଇଟାକୁ ଦେଖାଉଛନ୍ତି, ନାଇଁ ତ ଗୋଟେ ମୃତ ଶବଟା ଆଣିକି ଦେଖାଉଛନ୍ତି କି? ଚତୁର୍ଥ ସ୍ତମ୍ଭକୁ ଆମେ ସମ୍ମାନ ଦେବା ଦରକାର, ତାଙ୍କୁ ନ୍ୟାୟ ଦେବା ଦରକାର। ଯେହେତୁ ନରେଶ ଭାଇକି ନ୍ୟାୟ ଦେବା ଦରକାର, ସରକାର ନିଶ୍ଚୟ ଦେବ, କାହିଁ ଦେବନି? ସରକାର ପାଖରେ ଆମେ ଦାବି ସମସ୍ତେ ମିଶିକି କରିବା ନିଶ୍ଚୟ, କିନ୍ତୁ ସରକାର ଦେବାକୁ ବାଧ୍ୟ ହେବେ। କାହିଁକି? ସେ ଚତୁର୍ଥ ସ୍ତମ୍ଭ, ତେଣୁକରି ସେ ଚତୁର୍ଥ ସବୁ ଦେଖାଉଛନ୍ତି, ସବୁ ସତକୁ ସାମ୍ନାକୁ ଆଣୁଛନ୍ତି। ସେ ତ ସତକୁ ଲୁଚଉନାହାନ୍ତି। କିନ୍ତୁ ଗୋଟେ ଲୋକ ମରିଯାଇଛି, ତା ଶବଟାକୁ ଆଣି କ'ଣ ଦେଖାଉଛନ୍ତି? ମଲା ମୋ ଲୋକର ଯୋଉ ଝଗଡ଼ାଟି ଯୋଉଠି ହେଉଛି କି ଆକ୍ସିଡେଣ୍ଟ ହେଉଛି, ତାକୁ ଦେଖାଉଛନ୍ତି। କିନ୍ତୁ ତାଙ୍କୁ ଯଦି ଆମେ ମାରିଦେବା ଚତୁର୍ଥ ସ୍ତମ୍ଭକୁ, ଆମେ କରିବା କ'ଣ? ତେଣୁ ଚତୁର୍ଥ ସ୍ତମ୍ଭକୁ ଆମ ନରେଶ ଭାଇକୁ ଆମର ନ୍ୟାୟ ଦେବା ଦରକାର। କିନ୍ତୁ ସେଠି ଯାଇକି ସମସ୍ତେ ନ୍ୟାୟ, ଆମର ଜବରଦସ୍ତ ନ୍ୟାୟ ମାଗିବା ଆମର ଦାୟିତ୍ୱ। ଆମେ ସରକାରଙ୍କ ପାଖରେ ଯାଇକି ମାଗିବା ନ୍ୟାୟ, ପ୍ରାର୍ଥନା କରିବା। ଯଦି ନଦେଲେ ଜବରଦସ୍ତି ତାଙ୍କୁ ହକ୍ ଆମେ ଦେବା, ତାଙ୍କ ପରିବାରକୁ ସହାନୁଭୂତି ଦେବା, ପରିବାରକୁ ଦେଖିବା, ପରିବାରକୁ ବୁଝିବା ସେ କେମିତି ଅଛନ୍ତି। ଦେବା ନାହିଁ କାହିଁକି? ନିଶ୍ଚୟ ଦେବା। ତେଣୁ କରିକି ମୁଁ ଯେହେତୁ ଗୋଟେ ସରକାରୀ ଦଳର ଯେହେତୁ ଅଛି, ମୁଁ ତ ସରକାର ଯେହେତୁ ନ୍ୟାୟ ଦେବା ପାଇଁ କହୁଛି, ନ୍ୟାୟ ନିଶ୍ଚୟ ମହିଳାମାନେ ପାଇବେ, ତାଙ୍କର ଅଧିକାର।
ନମସ୍କାର। ଆଜି ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛନ୍ତି। ଏଠି ରକ୍ଷକ ଭକ୍ଷକ ସାଜୁଛି। ଆମେ ଯାହାକୁ ରକ୍ଷା ପାଇଁ, ସୁରକ୍ଷା, ଆମ ସୁରକ୍ଷା ପାଇଁ ଦାୟିତ୍ୱ ଦେଇଛନ୍ତି, ସେ ଜାଗାରେ ଆମକୁ ମିଳୁଛି ମାନେ କ'ଣ, ମୃତ୍ୟୁଦଣ୍ଡ ମିଳୁଛି। ଏଠି ସୁରକ୍ଷା ନାଁରେ ଏଇ ଯେଉଁ ପକ୍ଷପାତିତା ଚାଲିଛି, ଏ ପକ୍ଷପାତତାକୁ ଆମକୁ ସମସ୍ତେ ମିଶିକି ବିରୋଧ କରିବାର ସମୟ ଆସିଛି। ଏଠି ସାନ ଭାଇ କାହ୍ନା ବହୁ କଥା କହୁଥିଲା, ମୁଁ ସେ ତା କଥା ଶୁଣୁଥିଲି ଯେ ବର୍ତ୍ତମାନ ସରକାର ଡବଲ ଇଞ୍ଜିନ୍ ଡବଲ ବିକାଶ। ଆମେ ଏ କଥା କହୁନୁ, ସରକାରୀ ସ୍ତରରେ କୁହାହେଉଥିଲା, ନିର୍ବାଚନରେ ପ୍ରତିଶ୍ରୁତି ଦିଆହେଉଥିଲା ଯେ ଡବଲ ଇଞ୍ଜିନ୍ ଡବଲ ବିକାଶ, ଡବଲ କାମ, ଦ୍ରୁତ ଗତିର କାମ। କାଲି ଗୋଟେ ଗଣମାଧ୍ୟମରେ ମୁଁ କହିଲା ବେଳେ, କିଛି ମତ ରଖିଲା ବେଳେ କହୁଥିଲି, ଯଦି ବିଜୁ ଜନତା ଦଳ ସମୟରେ ଗୋଟିଏ ମାସ ଲାଗୁଥିଲା ବା 6 ମାସ ଲାଗୁଥିଲା, କମ୍ ସେ କମ୍ ଡବଲ ଇଞ୍ଜିନ୍ ସମୟରେ ସେଟା 3 ମାସ ଲାଗିବା କଥା, ମାସକ କାମ 15 ଦିନରେ ହେବା କଥା, ମାତ୍ର ତା ହେଉନାହିଁ। ଗୋଟେ ସାମ୍ବାଦିକକୁ ନିର୍ମମ ଭାବେ ହତ୍ୟା କରିଦେବା, ଡିଜିଟାଲ ମିଡ଼ିଆର ଜଣେ ସାମ୍ବାଦିକ, ତାକୁ ପୁଣି ଯେଉଁ ବାଲି ମାଫିଆ ମାନେ ହତ୍ୟା କରିଛନ୍ତି ତାଙ୍କର ମୁଖ୍ୟ ଆସାମୀ କିଏ, ସେଇଭଳି ପନିଶମେଣ୍ଟ ତାକୁ ହେଉନାହିଁ।
Please subscribe Awaaz Media on YouTube.